ଶଙ୍କରବାବୁ ଥିଲେ ଜଣେ ସତ୍ୟବାଦୀ, କର୍ତ୍ତବ୍ୟନିଷ୍ଠ ଏବଂ ସରଳ ହୃଦୟର ମଣିଷ। ସରକାରୀ ସ୍କୁଲରେ କିରାନୀ ଭାବେ 10 ବର୍ଷ ବିତିଗଲାଣି। କୌଣସି ଦିନ କେହି ବି ତାଙ୍କ କାମରେ ଖୁଣ ବାହାର କରିନାହାନ୍ତି। ସବୁବେଳେ ସବୁ କାମକୁ ନିର୍ଭୁଲ ଭାବରେ କରିଥାନ୍ତି ସେ। ସେଥିପାଇଁ ସମସ୍ତେ ତାଙ୍କୁ ପ୍ରଶଂସା ମଧ୍ୟ କରନ୍ତି। ଅଫିସର ସବୁ କାମ ସାରିଲା ପରେ ଯାଇ ସେ ଘରକୁ ଆସନ୍ତି। ଘରକୁ ଆସିଲା ବେଳେ ନିଶ୍ଚୟ କିଛି ନା କିଛି ସାଙ୍ଗରେ ନେଇକରି ଆସନ୍ତି। କାରଣ ପିଲାମାନେ ତାଙ୍କ ଆସିବା ବାଟକୁ ଚାହିଁଥାନ୍ତି, ବାପା ଆସିଲେ ଆମକୁ କିଛି ଜିନିଷ ମିଳିବ। ସେ ଖାଇବା ଜିନିଷ ହେଉ କି ଖେଳନା ହେଉ, ଭାଇ ଭଉଣୀ ଦୁଇଜଣ ଯାକ ବାପାଙ୍କ ଆସିବା ବାଟକୁ ଚାହିଁ ବସିଥାନ୍ତି। ଭାଇ ଭଉଣୀଙ୍କର ମେଳ ଖାଲି ମେଳ ନୁହେଁ ତ ଘର ମେଳା ପରି ଲାଗେ। ଶଙ୍କରବାବୁଙ୍କ ପତ୍ନୀ ଗୌରୀଦେବୀ ଯେତେ ପାଟି କଲେ ମଧ୍ୟ ପିଲାଙ୍କର ଜମାରୁ ଖାତିର ନାହିଁ। ଭାଇ ଭଉଣୀଙ୍କ ଝଗଡ଼ାରେ ସେ ପୂରା ବ୍ୟସ୍ତ ହୋଇପଡ଼ନ୍ତି। ଆଜି ଯେତେବେଳେ ଶଙ୍କରବାବୁ ଘରକୁ ଫେରନ୍ତି, ପିଲାମାନେ ପ୍ରବଳ ପାଟିତୁଣ୍ଡ କରୁଥିବାର ଶୁଣନ୍ତି। କିନ୍ତୁ ବାପାଙ୍କୁ ଦେଖି ସବୁ ଚୁପଚାପ ହୋଇଯାଆନ୍ତି। ପୁଣି ଅପେକ୍ଷାରେ ରହନ୍ତି, ବାପା ଆମ ପାଇଁ କ'ଣ ଆଣିଛନ୍ତି। ସବୁଦିନ ପରି ଶଙ୍କରବାବୁ ପିଲାମାନଙ୍କ ପାଇଁ ଖେଳନା ଆଉ ଖାଇବା ଜିନିଷ ଧରି ପାଖକୁ ଡାକନ୍ତି। କିନ୍ତୁ ସର୍ତ୍ତ ଅନୁସାରେ ଯିଏ ପୂର୍ବରୁ ଦିଆଯାଇଥିବା ଖେଳନାକୁ ଯତ୍ନରେ ରଖିଥିବ, ତାକୁ ନୂଆ ଖେଳନା ମିଳିବ। ଝିଅ ସୋନା ସୁନା ପିଲାଟି ପରି ତାର ସବୁ ଖେଳନାଗୁଡ଼ିକ ଆଣି ବାପାଙ୍କ ପାଖରେ ହାଜର। କିନ୍ତୁ ପୁଅ ରୋହିତର ଖେଳନାରେ କିଛି ଠିକଣା ନଥାଏ। ସବୁ ଖେଳନାଗୁଡ଼ିକ ମୁଣ୍ଡଗଣ୍ଡି ଅଲଗା ହୋଇ ଏଠି ସେଠି ପଡ଼ିଥାଏ। ରୋହିତ ଠିକରେ କିଛି ନ ପାଇ ମା ପାଖରେ ଚୋରଙ୍କ ପରି ଲୁଚି ରହି କହେ, ମା, ତୁ ମୋ ଖେଳନା ବାପାଙ୍କଠାରୁ ଆଣିଦେ। ଏଥର କିନ୍ତୁ ଶଙ୍କରବାବୁ ଗୋଟେ ନୂଆ ଜିନିଷ ଆଣିଛନ୍ତି। ଗଣେଶ ପୂଜା ପାଖେଇ ଆସିଲାଣି। ସେଥିପାଇଁ ଦୁଇ ପିଲାଙ୍କ ପାଇଁ ଦୁଇଟି କାଚର ଗଣେଶ ଠାକୁରଙ୍କ ମୂର୍ତ୍ତି ଆଣିଛନ୍ତି। ଝିଅ ସୋନା ଗଣେଶ ଠାକୁରଙ୍କ ମୂର୍ତ୍ତି ଦେଖି ଭାରି ଖୁସି ହୋଇଗଲା। ବାପାଙ୍କଠାରୁ ମୂର୍ତ୍ତିଟି ନେଇ ତା ପଢ଼ାଘର ବହିଥାକରେ ରଖିଦେଲା। ବାପା କହିଲେ, ଏ ହେଉଛନ୍ତି ବିଦ୍ୟା ଆଉ ବୁଦ୍ଧିର ଦିଅଁ। ସବୁବେଳେ ମୁଣ୍ଡିଆ ମାରି ପାଠ ପଢ଼ିବୁ, ସବୁ ପାଠ ଭଲ ମନେ ରହିବ। ପୁଅ ରୋହିତ ପାଖକୁ ଯାଇ ତା ମୁଣ୍ଡ ଆଉଁସି କହିଲେ, ଏଇ ନେ ତୋ ଦିଅଁ। ଗଣେଶ ଠାକୁର ତୋତେ ଭଲ ବୁଦ୍ଧି ଦେବେ। ଆଜିଠାରୁ ତୁ ତୋର ସବୁ ଜିନିଷ ଯତ୍ନରେ ରଖିବୁ, ଠାକୁରଙ୍କୁ ସବୁଦିନ ମୁଣ୍ଡିଆ ମାରିବୁ। କିନ୍ତୁ ସେ ପିଲା କ'ଣ ଥୟ? କାଚରେ ତିଆରି ଗଣେଶ ଏତେ ସୁନ୍ଦର ହୋଇଛି, ମା, ଆକୁ କିଏ ଏମିତି ଏତେ ସୁନ୍ଦର ଭାବରେ କରି ତିଆରି କରିଛି କହି ଆଗ ପଛ କରି ଖାଲି ଏପଟ ସେପଟ କଲା। ଯେତେ କହିଲେ ମଧ୍ୟ ଗୋଟାଏ ଜାଗାରେ ରଖିଲାନି। ଶେଷରେ ମୂର୍ତ୍ତିଟି ତା ହାତରୁ ପଡ଼ି ଖଣ୍ଡ ଖଣ୍ଡ ହୋଇଗଲା। ଶବ୍ଦ ଶୁଣି ବାପା ଧାଇଁ ଆସିଲେ। କହିଲେ, ମୁଁ ଜାଣେ ପରା ତୁ ଏଇଆ କରିବୁ। ତୁ ଗୋଟେ ଚଣ୍ଡାଳ ଆଉ ଗୋଟେ ମାଙ୍କଡ଼। ମୁଁ କାହିଁ ଏ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲି କେଜାଣି? ଏଇଟା ଗୋଟେ ସବୁ ନଷ୍ଟ କରିବାକୁ ଜନ୍ମ ହେଇଛି। କେବେ କେଜାଣି ଏ ପିଲାର ବୁଦ୍ଧିସୁଦ୍ଧି ହେବ। ଏମିତିକା ପିଲା କାହା ଘରେ ଅଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୋ ଗପଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ପ୍ରିୟଜନମାନଙ୍କୁ ସେୟାର କରିବେ।
ଜୟ ଜଗନ୍ନାଥ।